ଅଗଷ୍ଟ 15ରୁ କଟକ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ସେବା। ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଏବେ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବୋଲି କହିଛନ୍ତି ଡିଏମ୍ଇଟି। ଏସ୍ସିବିରେ 9ଟି ଇକ୍ମୋ ମେସିନ୍ ଇନଷ୍ଟଲ୍ ହୋଇଛି। ଆବଶ୍ୟକ ମାନବ ସମ୍ବଳ ମଧ୍ୟ ନିଯୁକ୍ତ ହୋଇସାରିଛନ୍ତି। ଗୋଟିଏ ବ୍ୟାଚ୍ କୋଲକାତାରୁ ପ୍ରଶିକ୍ଷଣ ନେଇ ଫେରିଛନ୍ତି। ଇକ୍ମୋ ପାଇଁ ଏସ୍ସିବିରେ 2ଟି ୟୁନିଟ୍ କରାଯାଇଛି। ପ୍ରଥମ ୟୁନିଟ୍ରେ 6ଟି ଏବଂ ଦ୍ୱିତୀୟ ୟୁନିଟ୍ରେ 3ଟି ମେସିନ୍ ରହିବ। ଦ୍ୱିତୀୟ ୟୁନିଟ୍ର 3ଟି ମେସିନ୍ କୋଭିଡ୍ ରୋଗୀଙ୍କୁ ସେବା ଦେବ। ତେବେ କୋଭିଡ୍ ପରବର୍ତ୍ତୀ ଜଟିଳତା ପାଇଁ ଅନ୍ୟ 6ଟି ମେସିନ୍ ରହିବ।
9ଟି ମେସିନ୍ ଆଣିକି ଏସ୍ସିବି ମେଡ଼ିକାଲ କଲେଜ ସେଇଟା ଆରମ୍ଭ କରିବାର ଯୋଜନା ଥିଲା ଏବଂ ସେଇଟା ପ୍ରାୟ ସଫଳ ହେବାକୁ ଯାଉଛି। ମୁଁ ଭାବୁଛି ଯେ ଏଇ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ସେଇଟା କାର୍ଯ୍ୟକ୍ଷମ ହୋଇପାରିବ। ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଜିନିଷ ଦରକାର, ସେସବୁ ଜିନିଷର ବି ପ୍ରସ୍ତୁତିକରଣ ସରିଛି। ଯଥା ହ୍ୟୁମାନ୍ ରିସୋର୍ସେସ୍ ଆପଏଣ୍ଟମେଣ୍ଟ ସରିଛନ୍ତି, ଗୋଟେ ବ୍ୟାଚ୍ ଯାଇ କଲିକତାରୁ ଟ୍ରେନିଂ ନେଇକି ଆସିସାରିଲାଣି, ମେସିନ୍ ଗୁଡ଼ାକ ଇନଷ୍ଟଲେସନ୍ ହେଇସାରିଲାଣି। ତେଣୁ ପ୍ରସ୍ତୁତିକରଣ ପ୍ରାୟ ସରିଯାଇଛି। ୟୁନିଟ୍ରେ ଆମେ ତାକୁ ଦୁଇ ଭାଗରେ ବିଭାଗ କରିବୁ, ଦୁଇ ୟୁନିଟ୍, କାରଣ କେତେକ ଭୟ ଅଛି ଯେ କେତେବେଳେ ଇନଫେକ୍ଟେଡ଼ କେସ୍ ଆସିପାରନ୍ତି। ଗୋଟେ ଆଇସୋଲେସନ୍ ୟୁନିଟ୍ କରିବୁ ସ୍ମଲ୍ ୱାନ୍, ଆଉ ଗୋଟେ ବଡ଼ ୟୁନିଟ୍ଟେ କରିବୁ, ଯେଉଁଟା କାରଣ ମ୍ୟାକ୍ସିମମ୍ ଲୋକ କୋଭିଡ଼ରୁ ଭଲ ହେଲା ପରେ, କୋଭିଡ଼ ନେଗେଟିଭ୍ ହେଲା ପରେ ଏକ୍ମୋର ସର୍ଭିସ୍ ରିକ୍ୱାୟାର କରୁଛନ୍ତି। ତେଣୁ ତାଙ୍କ ପାଇଁ 6ଟା ମେସିନ୍ ରଖିବୁ, ତାଙ୍କ ପାଇଁ 3ଟା ରଖିବୁ।